ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆମର ବ୍ଲଗ୍ର ନାଁଟା ହେଲା ବିଜେ ସୁଜାତା ସମ୍ବଲପୁରୀ ବ୍ଲଗ୍। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଏଖେନ୍ ତ ସକାଳୁ ଏଇଟା ଗଧା ବୁଡ଼ା କରି ସାରିଲିନ, ଆଉ ତାପରେ ଏଖେନକା ମୁଇଁ ପୂଜା ଟିକେ କରବି, ଆଉ ତାପରେ ନାସ୍ତା ବନାବି, ଆଉ ତାପରେ କପଡ଼ା ମାନେ କାଚି ଯେ ଶୁଖାବି। ଆଉ ଆଜକା ଇଣ୍ଡିପେଣ୍ଡେନ୍ସ ଡେ ଏ, ଆଉ ଇଣ୍ଡିପେଣ୍ଡେନ୍ସ ଡେ ଦିନ ସମସ୍ତେ ସବୁ ସ୍କୁଲରେ ପାଳନ କରସନ୍। ଆମେ ତ ଛୁଆ ଥିଲା ବେଲେ ସକାଳୁ ଉଠିକି ସ୍କୁଲକେ ଯାଉଁ, ଆଉ ତାପରେ ଛୋଟ କ୍ଲାସ୍ ପଢ଼ଲା ବେଲେ ତ ବହୁତ ମଜା ଲାଗେ, ବଡ଼ କ୍ଲାସ୍ରେ ବି ମଜା ଲାଗେ, ଲେକିନ୍ ସ୍କୁଲ ଲାଇଫଟା କଲେଜ ଲାଇଫରେ ବହୁତ ହି ଏତ୍କି ଏନ୍ଜୟ କରବାର୍ ଲାଗି ପଡ଼୍ସି ଯେ ଏନ୍ତା ଏନ୍ତା ଦିନ ମାନକେ। ଆଉ ଯେନ୍ତା ଗଣେଶ ପୂଜା ହେଲା, ଯେନ୍ତା ହେଲା ସରସ୍ୱତୀ ପୂଜା ହେଲା, ହେନ୍ତା ମାନକେ ସ୍କୁଲ ଯିବାର୍କେ ସକାଳୁ ଉଠିକିରି ଜଲ୍ଦି ଜଲ୍ଦି କେନ୍ତା ଜିତା ସ୍କୁଲକେ, ଆଉ ତାପରେ ଜଲ୍ଦି କେନ୍ତା ସ୍କୁଲରେ ସବୁ ଜିନିଷ ମାନେ ପ୍ରୋଗ୍ରାମ ମାନେ ପାର୍ଟିସିପେଟ୍ କରତା, ହେନ୍ତେ ହିଁ ବହୁତ ମଜା ଲାଗ୍ସି। ଆଉ ତାପରେ ଏନ୍ତା ହିଁ ପ୍ରୋଗ୍ରାମ ମାନେ କଲେ ତାରପରେ ସେ କିଛି ମାନେ ଶିକ୍ଷା ବି ମିଲ୍ସି, ଯେନ୍ତା ହେଲା ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, ଏସବୁ ମାନକେ ବି ମୁଇଁ ସବୁଥି ଭାଗ ନିଏ। ଆଉ ମୋର୍ ସାଙ୍ଗ ସାଙ୍ଗେ ସ୍ୱାତି ମହାପାତ୍ର ଆଉ ମୁଇଁ ଆମେ ଦୁହି ଜଣ ଆଉ ବହୁତ ମଜା କରୁ, ବହୁତ ଏନ୍ଜୟ କରୁ, ଆଉ ସେ ଲାଇଫଟା କେଭେ ବି ଭୁଲି ନି ହୁଏ। ଏଖେନ୍ ଚାଲୁନ୍ ଦେଖମା ଆଉ କାଁ କାଣା ମୁଇଁ ଆଜକା କରମି। ଆଉ ତାପରେ ମୁଇଁ ସକାଳୁ ସନ୍ଧ୍ୟା ତ କାଁ କାଣା କରଲି, ଆଉ ତାପରେ ମୋର୍ ହଜବେଣ୍ଡ ବି ଯାଇଥିଲେ GM college, ସେନ ବି କେନ୍ତା ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲେ ସେଟା ବି ଟିକେ ଭିଡ଼ିଓରେ ଦେଖାମି। ଆଉ ଏଖେନ୍ ଚାଲୁନ୍ ଦେଖମା, ତାପରେ ମୋର୍ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରମି।
ଏଇଟା ମୁଇଁ ଉପରକେ ଆଇଲି କପଡ଼ା ଶୁଖେଇ, ଆଉ ମୋତେ ବହୁତ ବି ଗରମ ଲାଗୁଥିଲା ବେଲେ ମୁଇଁ ମୁଡ଼ଟା ଟିକେ ଧୋଇ ଦେଇଥିଲି। ଆଉ ମୋତେ ମୋର୍ ଗରମ ଲାଗ୍ବା କି ନି, ବେଶୀ ଖରା ହେବା ବେଲେ ମୋର୍ ମୁଡ଼ଟା ବହୁତ ଚିଆସି, ସେଥିର୍ଲାଗି ଟିକେ ମୁଇଁ ମୁଡ଼ଟା ଛଡ଼େଇ ଦେସି ଆଉ ଗାଧେଇ ଦେସି କହିକିରି କହିଲି ବେଲେ ମୋତେ ଟିକେ ଭଲ୍ ଲାଗ୍ବା କହିକିରି। ହେଲେ ବି ମୁଡ଼ଟା ଟିକେ ଟିକେ ଚିଅଉଥିଲା ନ। ଆଉ କିଆନେ କେନ୍ତା ଯେ ମୋର୍ ମୁଡ଼୍ ଛଡ଼ାଲେ ବି ମୁଡ଼ଟା ଚିଆସି, ଆଉ ଏନ୍ତା ଖରା ହେବା ହେଲେ ବି ମୋତେ ମୁଡ଼ଟା ବହୁତ ଚିଆସି। ଆଉ ଏଇଟା ମୁଇଁ ବହୁତଟେ କପଡ଼ା କାଚିଥିଲି ଯେ ଯିସି ଆଉ ଉପରକେ ଟିକେ ଶୁଖେଇ ଶୁଖା ଦେବି କହିକିରି କହିଲି। ଆଉ ତାପରେ ଭଲ୍ କରି ଚିପି ଚୁପା ଦେଲି ଆଉ ଶୁଖେଇ ଶୁଖା ଦେଲି। ଆଉ ଜୋତା ମାନେ ବି କାଚିଥିଲି ବହୁତଟେ, 4-5 ସାର୍ କାଚିଥିଲି। ମୋର୍ ହଜବେଣ୍ଡର ସାଇଡ଼୍ରେ ମୁଇଁ ରଖିଦେଇଥିଲି, ସେଟା ପାଏନ୍ ନିଜରି ଯିବା ବେଲେ ସିଧା କରିକି ରଖିଦେବି କହିକିରି କହିଲି। ଆଉ ଏଇଟା ମୁଇଁ ଆଜକା ବିରି ବରା କରିଥିଲି ନାସ୍ତାରେ। ଆଉ ଏଇ ଭିଡ଼ିଓରେ ତ ମୋର୍ ଚେହେରା ଟିକେ କଟି ଯାଇଛେ, ଆଉ ମୁଇଁ କେନ୍ତା ବି ସେଟା ରଖିଦେଇଥିଲି। ଆମର ରନ୍ଧା ଘରଟା ଟିକେ ଛୋଟଟେ ଅଛେ ଯେ ଟ୍ରାଇପଡ଼୍ରେ ଯଦି ମୋବାଇଲଟା ରଖିଦେଲେ ଆଉ ସେଟା ଟିକେ ମାନେ ଦୂରୁ ଟିକେ ହେସି ଆଉ ଭଲସେ ଦିଶେନି। ହେଦିନ ରଖ୍ଲା ବେଲେ କେତେ ସୁନ୍ଦର ରଖିଦେଇଥିଲି, ଲେକିନ୍ କେନ୍ତା ହେଲା ଯେ କେହି ଜାନିଛେ, ମୋର୍ ଚେହେରାଟା ଦିଶବାର୍ନି। ଆଉ ଏଇଟା ମୁଇଁ ବରାଟା ବନଉଥିଲି, ଆଉ ମୋର୍ ହଜବେଣ୍ଡ ବିଲାସ ତ ଖାଇ ଦେଇଥିଲେ ନ, ଆଉ ଏଇଟା ମୁଇଁ ମୋର୍ ଲାଗି କର୍ସି କହିକିରି କହିଲି। ଆଉ ଗାଧେଇ ବୁଡ଼ିକିରି ନାସ୍ତା ଖାଇବା ବୋଲେ ଭଲ୍ ଲାଗ୍ସି, ଅଗଧୁଆ ଖାଇଲେ ଭଲ୍ ନି ଲାଗେ। ଲେକିନ୍ ମୁଇଁ ବ୍ରସ୍ କର୍ସି କି ଚା ବିସ୍କୁଟ୍ ଟିକେ ଖାଇ ଦେଇଥିସି, ଖାଲି ଯେ ବ୍ରସ୍ କଲେ ମୁହଁଟା ମାନେ ଗୋଟେ କେନ୍ତା କେନ୍ତା ଲାଗୁଥିସି। ଆଉ ତାପରେ ଟିକେ ଚା ଚୁଇ ପିଇବ ବୋଲେ ସୋସ୍ ଖାଲି ଚା ପିଇଲେ ତ ହେନ୍ତେ ହିଁ ପେଟ୍ ଗରମ ହେଇଯାଇସି, ହେଥିର୍ ଲାଗି ମୁଇଁ ବିସ୍କୁଟ୍ ଆଉ ଚା ଟିକେ ଖାଇସି। ଆଉ ମୋର୍ ହଜବେଣ୍ଡ ବି ଖାଇସନ୍ ବୋଲେ ହେତେବେଲେ ମୁଇଁ ବି ଟିକେ ଖାଇଦେସି। ଆଉ ତାପରେ ମୁଇଁ ରନ୍ଧାବଢ଼ା ତ ଷ୍ଟାର୍ଟ କରିଦେଇଥିଲି ନ, ଲେକିନ୍ ମୁଇଁ ଭାତ ଦାଲିଟା ହେଇଯାଇଥିଲା ନା, ମୋର୍ ଲାଗି ଟିକେ ବରା ଟିକେ କରିଦେସି, ଆଉ ତାପରେ ଖାଇବି, ଆଉ ତାପରେ ଫେର୍ ପଛେ ରନ୍ଧାବଢ଼ା କରିବି କହିକିରି କହିଲି। ଆଉ ଏଇଟା ବରାଟା ମୁଇଁ, ଆଉ ବିଲାସ ତ ଯାଇଥିଲା ତାର୍ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାଇଥିଲା, ଆମର୍ ହଜବେଣ୍ଡ ଘରେ ଥିଲେ, ଆଉ ସେ ବି ଖାଇ ଖୁଆ ସାରି ଦେଇଥିଲେ ନ, ଆଉ ବିଲାସ ବି ଖାଇକରି ଯାଇଥିଲା। ଆଉ ତାପରେ ମୁଇଁ ବରାକେ ଏଇଟା ମାନେ ତାର୍ ମାନେ ଭଲ୍ କରି ଟିକେ ଛାନି ଛୁନା ଦେସି ଲାଲ୍ କରି କରିକିରି। ଆଉ ବହୁତ ଦିନ ହେଇଯାଇଥିଲା ଆମେ ନ ବରା ବୁରି ନି କରୁଥିଲି, କାଁ ହେଲା ଯେ ନା କେହି ଯଦି ମାନେ ତିନି ଜଣ ତ ଅଛୁଁ ଘରେ, ଯଦି ସମସ୍ତେ ମାନେ ଏକା ସାଙ୍ଗେ ଥିଲେ ଆମେ ହେନ୍ତା ହିଁ ଛନାପନା ଟିକେ କର୍ସି। ଆଉ ବାକି ଟାଇମ୍ରେ ତ ରୁଟି ଚକେଲ୍ ଉପମା ହେନ୍ତା ହିଁ ବନାସି। ଆଉ କାହିଁକି ଟିଫିନ୍ ନେଲା ବେଲେ ବି ଜିନିଷ୍ ମାନେ ସୁବିଧା ହେସି, ଆଉ ବରା ବୁରିଟା ଥଣ୍ଡା ହେଲେ ଭଲ୍ ନି ଲାଗେ। ଆଉ ଏଇଟା ବି ବସିକିରି ଖାଉଥିଲି, ଆମର୍ ହଜବେଣ୍ଡ ସିଆଡ଼େ ଥିଲେ ଆଉ ମୋତେ ଖେଚଡ଼ କରୁଥିଲେ, ଖାଉଛୁ କହିକିରି, ଏକଲା ଏକଲା ଖା ଖା କହିକିରି କହୁଥିଲେ, ହେଲେ ଆସ ତୁମେ ବି ଖାଇବ କହିକିରି କହୁଥିଲି। ଆଉ ଏଇଟା ମୁଇଁ ବରା କରିଥିଲି, ବିରି ବରା ଆଉ ଚଟନି କରିଥିଲି ଆଉ ଲାଲ୍ ଚା ଆଣିଥିଲି, ଆଉ ଏଇଟା ଖାଉଥିଲି ମୁଇଁ। ଆଉ ତାପରେ ଜଲ୍ଦି ଜଲ୍ଦି ଖା କହିକିରି କହୁଥାନ୍ ବେଲେ ମୁଇଁ ହଁ କହିକିରି କହିଲି। ଆଉ ତାପରେ କାଣା କାଣା କହୁଥାନ୍ ନ ବେଲେ ମୁଇଁ ନି ଶୁନ୍ଲା ଲେଖେ କହିକିରି ଖାଲି ହଁ ହଁ କହୁଥିଲି। ବେଲେ କାଣା ଏନ୍ତା ଖାଉଥିବ ଆଉ ଏନ୍ତା କଥା ଲାଗୁଥିବ ବେଲେ ମାନେ ଖାଇ ଖାଇ କଥା ଲାଗିଲେ ଟିକେ ଗୋଟେ କେନ୍ତା ଗୋଟେ ଲାଗୁଥିସି, ଅକଡ଼ା ଅକଡ଼ା ଲାଗୁଥିବ, ଆଉ କେତେ ଗପଲା ଲେଖେ ଲାଗୁଥିସି, ଗପରି ଲେଖେ। ମୋତେ ହେନ୍ତେ ହିଁ ସମସ୍ତେ ଗପରି ଏ କହେସନ୍, ଆମେ କଥା ଲାଗୁଥିଲେ ଲାଗୁଥିସି ନ। ଆଉ ତାପରେ ଏଇଟା ମୁଇଁ ଭାତ ଦାଏଲ୍ କରିଥିଲି, ଆଉ ପୁଟଲ୍ ଆଉ କର୍ଲାକେ ଭାଜି ଦେଇଥିଲି, ଆଉ ପାପଡ଼ ଛାଣିଥିଲି, ଆଉ କିଛି ରାନ୍ଧିନି ମୁଇଁ। ଆଉ ତାପରେ ଏଇଟା ମୁଇଁ ବାସନ୍କେ ମାଜି ଦେସି କହିକିରି କହିଲି, କାହିଁକି ସକାଲର୍ ବାସନ୍ ଆଉ ଭାତ ଖିଆ ବାସନ୍ ଏକା ସାଙ୍ଗେ ଥିଲା ବେଲେ ଏକା ହେଥିର୍ଲାଗି ମାଜି ଦେସି, ବହୁତଟେ ବାସନ୍ ଅଛି କହିକିରି କହିଲି। ଆଉ ମାଜି ମୁଜା ସାରିଲି ଆଉ ଟିକେ ରେଷ୍ଟ କଲି, ଆଉ ମୁଇଁ ଛାତ ଉପରକେ ଗଲି।
ଆଉ ବଢ଼ିଆ ପବନ ଦଉଥିଲା, ଟିକେ ଠିଆ ହେସି କହିକିରି କହିଲି। ଆଉ ଏଲା ବିଳାସର ପ୍ୟାଣ୍ଟ ସାର୍ଟ ମାନେ କାଚିଥିଲି ଯେ ଶୁଖେଇ ଦେଇଥିଲି। ଆଉ ଏଇଟା ମୁଇଁ ପାର୍କର ଛୁଆମାନେ ଖେଲୁଥିଲେ ଯେ ସେନେକା ମୁଇଁ ଠିଆ ହେଇଥିଲି ଆଉ ଦେଖୁଥିଲି। ପାର୍କର ଗେଟ୍ଟା ତ ବନ୍ଦ ଥିଲା, ଲେଡ଼ିଜ୍ ମାନେ ବି ବାହାରେ ଟିକେ ଠିଆ ହେଇଥିଲେ ଆଉ ଛୁଆମାନେ ଡେଗି ଡୁଗାକରି ପାର୍କ ଭିତରକେ ପଲେଇ ଯାଇଥିଲେ ନ, ଆଉ ସେନକା ଖେଲୁଥିଲେ। ବେଲେ ମୁଇଁ ଦେଖୁଥିଲି, ଟିକେ ଟିକେ ପବନ ବି ଦଉଥିଲା ବେଲେ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା। ବେଲେ ଟିକେ ଏଇଟା ଦେଖୁଁ କା ଉପରେ ଠିଆ ହଉଁ, ଛୁଆମାନେ କେନ୍ତା ହଉଛନ୍। ଆମେ ଏନ୍ତା ଛାତ ଉପରକେ ଆଏସି ଆଉ ଏନ୍ତା ଠିଆ ହେଇଥିସି ଗାଏ ଗାଏ। ଆଉ ତାପରେ ଏଇଟା କୁକୁର ତିନିଟା ଯାଉଥିଲେ ଯେ କେତେ ବଢ଼ିଆ ଦିଶୁଥିଲେ, ଦୁଇଟା ଛୋଟ ଛୋଟ କୁକୁର ଆଉ ଗୋଟେ ବଡ଼ କୁକୁର। ଆଉ ଏ କୁକୁର ମାନେ ଡେଲି ଏନ୍ତା 4 ବଜେ ଘାଏ ଘାଏ ତାଙ୍କେ ବୁଲେଇ ବାହାରସନ୍। ବେଲେ ଆମେ ଏନ୍ତା ଦେଖୁଥିସୁଁ କେତେ ବଢ଼ିଆ ଦିଶୁଛନ୍ କୁକୁରମାନେ କହିକିରି। ଆଉ ବିଲାସ ମୁଇଁ ଏଇଟା ଛାତ ଉପରେ ଥିନୁ। ବେଲେ ଛାତ ଉପରେ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଥିଲା ବିଲାସ। ଆଉ ତାପରେ ମୁଇଁ କହିଲି, ଆଉ କେତେ ବଢ଼ିଆ ପବନ ଦଉଛେ ବିଲାସ, ଦେଖ କେତେ ବଢ଼ିଆ। ଆଉ ମୁଇଁ ଏନ୍ତା ଛାତ ଉପରେ ଏନ୍ତା ଇନେ ବସିଥିସି ଆଉ ଘଣ୍ଟା ଘଣ୍ଟା ବି ବସିଥିସି ଆଉ ଦେଖୁଥିସି କି କେନ୍ତା ଯାଉଛେ ଆଉଛେ। ଆଉ ଏଇଟା ଜିଏମ୍ କଲେଜରେ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଏଇଟା ପାଳନ କରୁଥିଲେ। ଆଉ କରୋନା ଲାଗି ଡିଷ୍ଟାନ୍ସରେ ବି ଠିଆ ହେଇଥିଲେ ଆଉ କମ୍ ଲୋକ୍ ଥିଲେ, ବେଶୀ ନି ଥାଇ। ବେଲେ ଏଇଟା ମୋର୍ ହଜବେଣ୍ଡ ଯାଇଥିଲେ ଯେ ଟିକେ ଏଇଟା ଭିଡ଼ିଓ କରିକିରି ଆଣିଥିଲେ। ଆଉ ଏଇଟା ଦୂରୁ ହିଁ ଟିକେ ଭିଡ଼ିଓ କରିଥିଲେ, ପାଖ ନି କରି। ବେଲେ ତାପରେ ଏଇଟା ହଜବେଣ୍ଡ ମୋର୍ ଠିଆ ହେଇଥିଲେ ଆଉ ସେ ବି ଟିକେ ଠିଆ ହେଇଗଲେ ସାମ୍ନାରେ ଆଉ ଏଇଟା ଟିକେ ଭିଡ଼ିଓ କରିଦେଇଥିଲେ। ଆଉ ତାପରେ ଏଇଟା ସକାଳ ଟାଇମ୍ରେ ତ ଯାଇଥିଲେ ଆଉ ଜଲ୍ଦି ହିଁ ପଲେଇ ଆସିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜକା ମୁଇଁ ବହୁତ ଦେର ତକ୍ ଶୋଇ ପଡ଼ିଥିଲି ଯେ ମୋର୍ ଆଖିର ତଲ ମାନେ କେନ୍ତା ଫୁଲି ଫୁଲି ଯାଇଛେ। ଆଉ ତାପରେ ଆଜକା ଇଣ୍ଡିପେଣ୍ଡେନ୍ସ ଡେ ଯେ ଇଣ୍ଡିପେଣ୍ଡେନ୍ସ ଡେ ଦିନ ସବୁ ସ୍କୁଲ ସବୁ କଲେଜରେ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ହେସି। ଆମ ଟାଇମ୍ରେ ତ ଏତେ ବଢ଼ିଆ ପ୍ରୋଗ୍ରାମ ମାନେ ହଉଥିଲା ଯେ ଆମକେ ସ୍କୁଲରୁ ବି ଆଇବାର୍ ଲାଗି ମନ ନି ଲାଗୁଥିଲା। ଆଉ ତାପରେ ଆମେ ତ ହେନ୍ତେ ହିଁ ସ୍କୁଲ ମାନକେ ଡିବେଟ୍ ଆଉ ସଙ୍ଗ କମ୍ପିଟିସନ୍ ମାନକେ ମୁଇଁ ତ ବହୁତ ଭାଗ ନଉଥିଲି। ଆଉ ବହୁତ ଆମେ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲ, ଯେନ୍ତା କି ଗର୍ଲସ ସ୍କୁଲରୁ ବଏଜ୍ ହାଇ ସ୍କୁଲକେ ଆମେ ଯାଉଥିଲୁ ଡିବେଟ୍ କମ୍ପିଟିସନରେ, ସଙ୍ଗ କମ୍ପିଟିସନରେ। ଆଉ ବଏଜ୍ ସ୍କୁଲର ପିଲାମାନେ ଗାର୍ଲସ ହାଇ ସ୍କୁଲକେ ଆସୁଥିଲେ ଆଉ ପ୍ରୋଗ୍ରାମ ମାନେ ବହୁତ ବଢ଼ିଆ ଲାଗୁଥିଲା। ପିଲା ଟୁକେଲ ମିଶିକିରି ଆମେ ଇ ପ୍ରୋଗ୍ରାମ ମାନେ କରୁଥିଲୁ ଯେ। ଆଉ ୟୁପି ସ୍କୁଲ ମାନକେ ବି ହଉଥିଲା ଯେ ୟୁପି ସ୍କୁଲ ମାନକେ ସବୁ ପିଲା ଟୁକେଲ ଆମେ ମିଶିକିରି ହିଁ ପଢୁଥିଲୁ ବେଲେ ଏକା ସାଙ୍ଗେ କହୁଁ, ଏକା ସାଙ୍ଗେ ଗାଉଁ ବେଲେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଲେ ଆମେ ସ୍ପୋର୍ଟସରେ ବି ଯାଉଁ, ସେ ସ୍ପୋର୍ଟସରେ ବି ଏକା ସାଙ୍ଗେ ଖେଲୁଁ। ଆଉ ତାପରେ ସେ ଛୁଆ ବେଲେ ଯେ କଥାଟା ମାନେ କେବେ ବି ଭୁଲି ନି ହୁଏ। ଆଉ ଯେନ୍ତା ଖେଲିଥିବ, ଯେନ୍ତା ଚାଲିଥିବ, ଯେନ୍ତା ବୁଲିଥିବ। ଆଉ ତାପରେ ଏଇଟା ହାଇସ୍କୁଲରେ ବି ତାର ସେ ସ୍କୁଲ ଲାଇଫଟା ବହୁତ ଏନ୍ଜୟ କରିକିରି ଆମେ ଆଗକେ ବଢ଼ିଲୁ। ଆଉ ତାପରେ ଯେତେବେଲେ ଆମେ ହାଇସ୍କୁଲରୁ କଲେଜକେ ଗଲୁ, ସେତେବେଲେ ଆମେ ସବୁ ସାଙ୍ଗମାନେ ପୁରା ଅଲଗା ଅଲଗା ହେଇଗଲୁ। ଯେତେ ଯେନ୍ତା କାହାର ଟ୍ରାନ୍ସଫର ହେଇଗଲା, କିଏ ଗୋଟେ କିଏ ଅଲଗା କଲେଜରେ ପଢ଼ଲା, ହେନ୍ତା ହେଲା। ଆଉ ବହୁତ ଜଣଙ୍କର ତ ବିହା ମାନେ ବି ଜଲ୍ଦି ଜଲ୍ଦି ହେଇଯାଇଥିଲା। ଆଉ ହେତେ ଦିନୁ ଆମେ ଯେତେବେଲେ ସେ ସାଙ୍ଗମାନଙ୍କର ସାଙ୍ଗେ ନି ଦେଖିଥିଲୁ କି ନି ଇଏ କରିଥିଲୁ, ତାଙ୍କର ସାଙ୍ଗେ ଆମେ କଣ୍ଟାକ୍ଟ ନି ରହିଥିଲୁ। ବେଲେ ଏଖେନକା ଆମେ ସୁନାରୀପଡ଼ା ସ୍କୁଲରେ ଯେନ୍ ପଢୁଥିଲୁ, ୟୁପି ସ୍କୁଲରେ, ଆଉ ସବୁ ସାଙ୍ଗମାନଙ୍କର ସାଙ୍ଗେ ଏଖେନ୍ ଆମେ ସମସ୍ତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଅଛୁ। ଆଉ ବହୁତ ବଢ଼ିଆ ଲାଗ୍ସି ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗବାର୍ ଲାଗି। ଆଉ ତାଙ୍କେ ମାନକେ ଦେଖିଲେ ବି ଏଖେନକା ତାଙ୍କର ଚେହେରା ମାନେ ବି କେତନିଟେ ପୁରା ଚେଞ୍ଜ ହେଇଯାଇଛେ। ଆଉ ତାଙ୍କର ଛୁଆ, ତାଙ୍କର ହଜବେଣ୍ଡ ଏକା ସାଙ୍ଗେ ତାଙ୍କର ସମସ୍ତଙ୍କର ଫଟୋ ମାନେ ବି ଦେଖିକିରି ବହୁତ ବଢ଼ିଆ ଲାଗଲା। ଆଉ ତାଙ୍କର ସାଙ୍ଗେ ମୁଇଁ ଏତେ ଦିନ କଥା ଲାଗଲି ଯେ ମତେ ଏତେ ବଢ଼ିଆ ଲାଗଲା ଯେ ତାପରେ ମତେ ବହୁତ ଜଣ ଚିହ୍ନି ବି ନି ପାରିଲେ ଯେ ଏଇଟା ସୁଜାତା ଆଇ କି ନୁହେଁ। ତାପରେ ମୁଇଁ ମୋର ଲେଖିଲି, ଏଇଟା ମୁଇଁ ସୁଜାତା ନାୟକ କହିଲି ହେଲା ଲେଖିଲି ବେଲେ ତାପରେ ମତେ ସମସ୍ତେ ଚିହ୍ନିଲେ। ସୁଜାତା ପଟେଲ କହିଲେ ମତେ କେହି ବି ମତେ ନି ଚିହ୍ନ, ଆଉ ସୁଜାତା ନାୟକ କହିଲେ ମତେ ସମସ୍ତେ। ମୁଇଁ ଫେସବୁକରେ ବି ସୁଜାତା ନାୟକ ବୋଲି ଖୋଲିଥିଲି, ଫେର ସେଟାକେ ମୁଇଁ ବନ୍ଦ କରିଦେଲି। ଆଉ ତାପରେ ସୁଜାତା ପଟେଲରେ ହିଁ ଫେସବୁକରେ ଖୋଲିଲି। ଆଉ ତାପରେ ଏ ଯେ ରାକ୍ଷୀ ଆସୁଛେ, ରାକ୍ଷୀରେ ମୋର୍ ତଲର ଭାଇ ସେ ତ ଖରାପ ହେଇଗଲାନ। ଆଉ ସେ ସବୁ ତିହାରରେ ଆଗେ ହୁଏ, ରାକ୍ଷୀରେ ହଉ କି ବିହା ହେଇକିରି ବି ଭାଇ ଜୁତିଆ କଲେ, ଆଗରୁ ତ ଭାଇ ଜୁତିଆ ନି କରୁଥିଲି ବେଲେ ସେ ଆଗେ ହିଁ ସବୁବେଲେ କହେ ଯେ ଆଉ ମତେ ପହଲା ରାକ୍ଷୀ ବାନ୍ଧ। ଆଉ ଭାଇ ଜୁତିଆରେ ଆମେ ଦଶହରାରେ ଯାଏ ବେଲେ ସେ ପହଲା ହିଁ ଗାଧି ବୁଡ଼ିକିରି ସେ ବସିଯାଏ, ମତେ ଜଲ୍ଦି ତୁଇ ଦୁବ୍ ଛିଆ କହିକିରି କହେ। ଆଉ ମତେ ସେ ମୋର୍ ତାର୍ ସାଙ୍ଗେ ବହୁତ ହି ଟଚ୍ ଥିଲା। ଆଉ ସେ ଯେତେବେଲେ ଖରାପ ହେଇଗଲା, ମତେ ବହୁତ ହି ଖରାପ ଲାଗଲା। ଆଉ ମୋର୍ ତଲର ଭାଇ ତାକେ 32 ବରଷ ହେଇଯାଇଥିଲା ନ। ଆଉ ସେ ମୋର୍ ସବୁ ସୁବିଧା ଅସୁବିଧାରେ ବି ସେ ମତେ ସାଥ ଦଉଥିଲା। ଆଉ ସେ ମତେ ନା ଏତ୍କି ଭଲ ପାଉଥିଲା, ବିଲାସକେ ବି ବହୁତ ଭଲ ପାଉଥିଲା। ଆଉ ତାର ମାନେ ଏତେ ଭଲ ଭଲ ଗୁଣ ମାନେ ଥିଲା ଯେ କେବେ ବି ଭୁଲି ନି ହୁଏ। ଆଉ ଭଗବାନ କାଁ ହେଲା ଯେନ୍ତା ଭଲ ଭଲ ଲୋକ ମାନକେ ଜଲ୍ଦି ନେଇଯିସି ଯେ ବହୁତ ଖରାପ ଲାଗ୍ସି। ଆଉ ଯାହାକେ ବି ଭଲ ପାଉଥିବ ଆଉ ସେ ତାଙ୍କେ ଯଦି ଛଡେଇକିରି ନେଇଯିବା ବେଲେ ବହୁତ ଖରାପ ଲାଗ୍ସି। ଆଜ ମୋର୍ ଭାଇଟା ଖରାପ ହେଇଗଲା ଯେ ମତେ ଏତେ ଖରାପ ଲାଗଲା, ଏତେ ଖରାପ ମନେ ଦିନେ ଦିନେ ମନେ ପଡ୍ସି। ତାର ତ ମରବାର୍ କେ 6 ବରଷ ହେଇଗଲାନ। ନଭେମ୍ବର 28 ତାରିଖ ମୋର୍ ହଜବେଣ୍ଡର ସେଦିନ ବାର୍ଥଡେ ଥିଲା, ସେଦିନ ହିଁ ଖରାପ ହେଇଛେ।
ଆଉ ତା ଏଖେନକା ଏଇଟା 6 ପୁରିକିରି ତାର ନଭେମ୍ବର 28ରେ 7 ହେଇଯିବା। ଆଉ ତାପରେ ସେ ଦିନ ମାନେ ସବୁ ସୋର ପଡିଲେ ବହୁତ ଖରାପ ଲାଗ୍ସି। ଆଉ ମୁଇଁ ତାକେ କେନ୍ତା କରେ, ସାନ ଥିଲା ବେଲେ ମୋର ଗୋଟେ ୟେଲୋ କଲର ଡ୍ରେସଟେ ଥାଏ ଯେ ତାକେ ମୁଇଁ ପିନ୍ଧେଇ ଦିଏ, ଚୁଟି କରିଦିଏ, ଚୁଡ଼ି ଲଗେଇ ଦିଏ, ଟିକଲି ଲଗେଇ ଦିଏ, ଲିପଷ୍ଟିକ ଲଗେଇ ଦିଏ, ବୋଲେ କେତେ ସଉକରେ ସେ ଲଗାଏ। ଆଉ ସେ କାନ୍ଦି ପକାଲିନ ମୁଇଁ ତାର କଥା ଲାଗିକରି। ଆଉ ସେ ନା ମତେ ତାକେ ନା ମାନେ ତାର ବାଲ ବି ବେଶୀ ବେଶୀ ଥାଏ ବେଲେ ତାକେ ଚୁଟି କରିଦିଏ ଆଉ ତାକେ କଜଲ ଲଗେଇ ଦିଏ। ମାନେ ଯା ଟିକେ କିନ୍ଦ୍ରି ଆସୁ ଯା କହିକିରି କହେ ବେଲେ ସେ କହେ ଯେ ମତେ ଟୁକେଲ ବନେଇକିରି ବହୁତ ବଢିଆ ଲାଗୁଛେ କହିକିରି କହେ। ଆଉ ଆମେ ତାର ସାଙ୍ଗେ କେବେ ବି ମୁଇଁ ଝଗଡ଼ା ହେଇନି। ଆଉ ତାର ସାଙ୍ଗେ ମୁଇଁ ବେଶୀ ଟଚରେ ଥିଲି। ଆଉ ଯେତେବେଳେ ସେ ଖରାପ ହେଇଗଲା ନା, ମତେ ମୋର ମନକେ ବହୁତ ଖରାପ ଲାଗଲା। ସେ ମୋର ସବୁବେଳେ ସୁବିଧା ଅସୁବିଧା ସବୁବେଳେ ସାଥ ଦଉଥିଲା। ତୋର କାଣା ହେଲା, ତୋର କାଣା ନି, ସବୁବେଳେ ମତେ ପଚାରେ। ବିଲାସକେ ବି ବହୁତ ଶୋକ କରେ। ଆଉ ବିଲାସକେ ଭଞ୍ଜା କହେ, ଲେକିନ ସେ ତୁଇ ତା କହୁଥିଲା। ଆଉ ସେ ମୁଇଁ କହେ ତୁଇ ଭଞ୍ଜା କହିବୁ କାଣା ତୁଇ ତା କହିସୁ ବୋଲେ, ନି, ମୁଇଁ ତୁଇ ତା କହିବି, ମତେ ତୁଇ ତା କହିଲେ ଭଲ ଲାଗ୍ସି, ଆସ ଯୋ ମତେ ଭଲ ନି ଲାଗେ କହିକିରି। ଆଉ ବିଲାସକେ ଏତେ ଶୋକ କରେ ଯେ ଚାଲିଗଲା ବାଟେ କେନ୍ସି ଜିନିଷ ଘିନି କରି ଆଣିଦିଏ। ଆଉ ଛୁଆ ମାନକେ ବହୁତ ଶୋକ କରେ, ବାହାରର ଛୁଆ ହଉ କି ଘରର ଛୁଆ ହଉ, ଆଉ ସମସ୍ତଙ୍କୁ ହିଁ ବହୁତ ହେଲ୍ପ କରେ, ବହୁତ ସାଥ ଦିଏ ସେ। ଆଉ ତାର ସମସ୍ତଙ୍କର ଦୁଃଖ ସୁଖରେ ସେ ପହଲା ହିଁ ଠିଆ ହଉଥିଲା। ଆଉ ଯେତେବେଳେ ଖରାପ ହେଇଗଲାନି, ମୋର ମାର ବି ତାର ଦେହ ଖରାପ ହେଇ ବସଲା, ଆମ ଘରର ସମସ୍ତଙ୍କର ସିଚୁଏସନ ପୁରା ଖରାପ ହେଇଗଲା। ଆଉ ସେ ଯେତେବେଳେ ଆସେ କିନି କିନକେ ବେଲେ ତୁଇ କି ମନେକର ମୋର କେନ୍ ସୁବିଧା ଅସୁବିଧା ହେଲା କି କେନ୍ସି ଦୁଃଖଟେ ପଡିଲା ବେଲେ ସେ ପହଲା ଫୋନ କରେ, ତୋର କାଣା ହେଲା କାଣା ନି, ଆଉ ସବୁ କିଛି ବୁଝିବା ବେଲେ ମତେ ନା। ଆଉ ମୁଁ ଯେତେବେଳେ ବି ବିଲାସର ବାର୍ଥଡେ ଆସେ, ସେ ଆଗ ପଛରେ ବିଲାସର ବାର୍ଥଡେ ଆଇଲାନ, ଆମେ ଯିବି ଆଉ ବାର୍ଥଡେ କର୍ମା କହିକିରି କହେ। ସେ ସୋକେ ତାର ପ୍ୟାଣ୍ଟ ସାର୍ଟ ଘିନି ଗୁନା କରି ବାର୍ଥଡେର ଖର୍ଚ୍ଚା ବର୍ଚା ସବୁ କରେ। ଆଉ ଏତେ ଭଲ ଲାଗେ ନା ସେ ଦିନ ମାନେ ଯେଟା ସେଟା ସୋର ପଡିଲେ ବହୁତ ଖରାପ ଲାଗ୍ସି। ଆଉ ତାପରେ ମତେ ଆଜକା ଏତ୍କି ସୋର ପଡିଲା, ଏତ୍କି ସୋର ପଡିଲା ଯେ ତାର କଥା ଲାଗିକରି ମତେ ବହୁତ ମୁଇଁ ଖରାପ ଲାଗଲା। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସି କି ଭାଇ ଜ୍ୟୋତି ଆସି, ତାର କଥା ସୋର ପଡିକରି ମତେ ବହୁତ ଖରାପ ଲାଗ୍ସି, ମୁଇଁ ବହୁତ କାନ୍ଦସି ବି। ସେ ମତେ ତାର ମାନେ ନାନୀ ନି, ଆମେ ସାଙ୍ଗ ହିସାବରେ ରହୁଥିଲୁ। ଆଉ ଯେତେବେଳେ ସେ ଖରାପ ହେଇଗଲା, ମତେ ବହୁତ ଖରାପ ଲାଗଲା। ଆଉ ମତେ ନାନୀ କହୁଥିଲେ କେହି ବି ଯେ ଖରାପ ହେଇଗଲା କହିକିରି। ଯେତେବେଳେ ମୁଇଁ ବିଲାସକେ ଟ୍ୟୁସନରୁ ଆଣିଲି ଆଉ ଯେତେବେଳେ ମତେ ଫୋନ କରିକିରି କହିଲେ, ଆଉ ସୁବୋଧ, ତା ନାଁ ସୁବୋଧ ଥିଲା, ମୋ ତଲର ଭାଇନା, ଆଉ ମତେ କେହି ବି ନି କହୁଥିଲେ, ସମସ୍ତେ ଜାନି ପକେଇଥିଲେ ନ ଯେ ଖରାପ ହେଇଗଲା କହିକିରି, ଲେକିନ ମତେ କେହି ନି କହୁଥିଲେ। ଲେକିନ ମୋର ମନଟା ଗୋଟେ କେନ୍ତା କେନ୍ତା ଲାଗୁଥାଏ। ଆଉ 5 ବଜେନୁ ଖରାପ ହେଇଯାଇଥିଲା ନ, ହେତେବେଲେ ମତେ ଗୋଟେ କେନ୍ତା ଲାଗୁଥିଲା ଯେ ମତେ ଗୋଟେ କିଛି ହେଇଛେ, କିଛି ହେଇଛେ ଯେ ମତେ କେହି ନି କହିବାର କିଛି। ଆଉ ଯେତେବେଳେ ଖରାପ ହେଇଗଲାନ, ପୁରା 8-9 ବାଜିଗଲାନ, ହେତେବେଲେ ମୁଇଁ ଜାନୁଛେ ଯେ ସେ ଖରାପ ହେଇଗଲା କହିକିରି। ଆଉ ମଗଶିର ମାସର ଗୁରୁବାର ଦିନ ଥିଲା। ଆଉ ଆମର ସେନ ବି ଗୁରୁବାର ନେଇଯାଏ। ମୋର ଚାଚା ବି ଖରାପ ହେଇଛନ୍, ମୋର ଭାଇ ବି ଖରାପ ହେଇଛନ୍। ବେଲେ ମଗଶିର ମାସର ଗୁରୁବାର ଆମର କେହି ନି କରନ୍, ମୋର ଶାଶ ଘରେ ବି କେହି ନି କରନ୍, କାରଣ ମୋର ଶାଶ ବି ଖରାପ ହେଇଛନ୍। ବେଲେ ହେ ଗୁରୁବାର ଦିନ ମାନକେ ଆଇଲେ ନା କିଛି କରବା ଲାଗି ମନ ଲାଗେନି କି କେନ୍ସି ଜିନିଷ ପୂଜା କରବା ଲାଗି ମନ ଲାଗେନି। ସେନେ ବି ଆମର ଘରେ କିଛି ମନ ଲାଗେନି, ଇନେ ବି ମନ ଲାଗେନି। ପୁରା ଫଟ ସେ ମନେ ପଡସି ଯେ ଆଜିର ଦିନେ ଖରାପ ହେଇଥିଲା କହିକିରି। ଆଉ ଯେତେବେଳେ ନିଜର ଘର ମାନେ ଯାହାକେ ବେଶୀ ଭଲ ପାଉଥିବ, ସେ ଯଦି ଛାଡିକିରି ପଲେଇ ଯିବା କିନି ବହୁତ ଖରାପ ଲାଗ୍ସି। ଆଉ ହେନ୍ତା ଭଗବାନ କାହା ଯେ ହେନ୍ତା କରସି ଯେ କେହି ଜାଣିଛେ, ହେନ୍ତା କାହାକେ ବି ଭଗବାନ ଏତ୍କି ଦୁଃଖ ନି ଦଉ। କାରଣ ଯାହାକେ ବେଶୀ ଭଲ ପାଉଥିବ, ସେ ଯଦି ପଲେଇ ଯିବା ବେଲେ ବହୁତ ମୋର ମନ, ମାନେ ମୋର ମନ କାଣା, ଯାହାରିର ମନ ବି ହଉ, ବହୁତ ଖରାପ ଲାଗ୍ସି। ଆଉ ସେ କଥା ମାନେ ବହୁତ ସୋର ପଡ୍ସି। ଆଉ କାଣା କହିବି ମୁଇଁ ଆଉ ମୋର ଭିଡିଓରେ ମୁଇଁ ଏତ୍କି ହିଁ ମୋର ଭାଇର କଥା କହିକିରି ମୁଇଁ ବହୁତ ମାନେ ଇମୋସନାଲ ହେଇଗଲି। ଆଉ ତାପରେ ମତେ ବହୁତ ଖରାପ ଲାଗୁଛେ। ବେଶ ଏତ୍କି ମୁଇଁ ରହୁଛେ, ମୋର ଭିଡିଓଟା ମୁଇଁ ଶେଷ କରୁଛେ।